ଯିଏ ନ୍ୟାୟ ଦେବ ସିଏ ଯଦି ମୃତ୍ୟୁବରଣ କରିବ ମାନେ ଅଚାନକ, ତାହେଲେ ଆଜ୍ଞା ଲୋକମାନେ କିପରି କେଉଁଠୁ ସାହାଯ୍ୟ ନ୍ୟାୟ ପାଇବେ? ପରୀ, ବେବିନା, ପିହୁ ଅନେକ ବ୍ୟକ୍ତିଙ୍କର ପର୍ଦ୍ଦା ହଜିଯାଇଛି, ଚାର୍ଜସିଟ୍ ଲିଭିଯାଇଛି, ନ୍ୟାୟ ମଧ୍ୟ କାଗଜ କଲମ ଭିତରେ ରହିଯାଇଛି। ଯେ ଆଜ୍ଞା ଦେଖନ୍ତୁ, ସାରା ସମାଜରେ ପୋଲିସ ନଥିଲେ, ଥାନା ନଥିଲେ ସାଧାରଣ ଜନତା ବଞ୍ଚିପାରିବେ ନାହିଁ। କାହିଁକି? ଯେତେବେଳେ ସାଧାରଣ ଜନତାଙ୍କ ଭିତରେ କିଛି ଘଟଣା ଦୁର୍ଘଟଣା ଘଟୁଛି, ଗଣ୍ଡଗୋଳ ଘଟୁଛି, ଗୋଟେ ସାହସ ଓ ଭରସା ନେଇକି ପୋଲିସ ଷ୍ଟେସନ ଯାଇଥାଏ ସାଧାରଣ ଜନତା। କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ସିଂହମ ଆଇଆଇସି, ଲେଡ଼ି ମାନେ କ'ଣ ପରଫେକ୍ଟ ଆଇଆଇସି, ଯିଏକି ଓଡ଼ିଶାର ଜଣାଶୁଣା ବ୍ୟକ୍ତି ଆଇଆଇସି, ତ ଯିଏକି ହଠାତ୍ ଆଜି କାର୍ଯ୍ୟରେ ଥିଲେ, ରାତିରେ ସୁଇସାଇଡ଼୍ କରିଦେଲେ। ଆଜ୍ଞା ପୋଲିସ ଅନେକ ଜାଗାରେ ଯାଇ ସୁଇସାଇଡ଼କୁ ନେଇକି ପୋଷ୍ଟମର୍ଟମ୍ କରୁଛି, ସୁଇସାଇଡ଼୍ କରନ୍ତୁ ନାହିଁ ବୋଲି ଓଡ଼ିଶାରେ କି ସାରା ସମାଜରେ ବାର୍ତ୍ତା ଦେଉଛି। ତେଣୁ ଏଇ ଯେଉଁ ଘଟଣାଟି ଘଟିଗଲା, ହଠାତ୍ ଘଟିଗଲା, ତାହେଲେ ଆଜ୍ଞା ସେ ଲେଡ଼ିର ପାଦ ତଳେ ଲାଗିଥିଲା ବୋଲି ଯାହା କହିବା କଥା, କିମ୍ବା ସେ ସେମିତି ଜୀବ କାମୁଡ଼ି ନଥିଲା, କିମ୍ବା ଜୀବନ ଛାଡ଼ିଲା ବେଳେ ତାର କିଛି ମଳତ୍ୟାଗ କରିନଥିଲା। ତେଣୁ ଗୋଟେ ଲେଡ଼ି ଆଇଆଇସି ଏମିତି ହଠାତ୍ ନିଜେ ନିଜେ ସୁଇସାଇଡ଼୍ କରିବା, ତ ଏଇଟା ଗୋଟେ ନିହାତି କ୍ରମେ କେଉଁଠି ନା କେଉଁଠି ସୃଷ୍ଟି କରିଛି। ତ ଏହାର ନିଶ୍ଚିତ ରୂପେ ସିବିଆଇ ତଦନ୍ତ। ଯେ ଆଜ୍ଞା ଦେଖନ୍ତୁ, ସାରା ପୋଲିସ ସମାଜ ପାଇଁ, ସାରା ପୋଲିସ ଡିପାର୍ଟମେଣ୍ଟ ପାଇଁ, ସାରା ପୋଲିସ ପରିବାର ପାଇଁ ଏହା ଗୋଟେ ସାଂଘାତିକ ବିଷୟ। ଆଜି ବିୟୁଟି ମହାନ୍ତି ଡେଥ୍ ହେଇଛନ୍ତି, କାଲି ଆଉ କେଉଁ ପୋଲିସ ଆଇଆଇସି ସିଏ ବି ଡେଥ୍ ହେବେ, କାଲି ଆଉ କୌଣସି ଜାଗାରେ ସବ୍ ଇନ୍ସପେକ୍ଟର ବି ଡେଥ୍ ହେବେ। ତ ସେମିତି କ'ଣ ପୋଲିସ ଯିଏ ନ୍ୟାୟ ଦେବ ସିଏ ଯଦି ମୃତ୍ୟୁବରଣ କରିବ ମାନେ ଅଚାନକ, ତାହେଲେ ଆଜ୍ଞା ଲୋକମାନେ କିପରି କେଉଁଠୁ ସାହାଯ୍ୟ ନ୍ୟାୟ ପାଇବେ? ଆପଣମାନେ ଦେଖିଥିବେ ଅନେକ ସମୟରେ ଡକ୍ଟରଙ୍କର ପୋଷ୍ଟମର୍ଟମ୍ ଉପରେ ମଧ୍ୟ କିଛି ନା କିଛି ତଥ୍ୟ ଭୁଲ ଆସୁଛି ବୋଲି ତ ବାରମ୍ବାର ଅଭିଯୋଗ ହେଇଛି। ଅନେକ ସମୟରେ ଡକ୍ଟର ସାଧାରଣ ଜନତା ମଧ୍ୟ ମାଡ଼ ଖାଇବାର ଶିକାର ହେଇଛନ୍ତି। ତେଣୁ ଏଇ ଯେଉଁ ବିୟୁଟି ମହାନ୍ତିଙ୍କ କେସ୍ଟିକୁ ପ୍ରକୃତରେ ଯଦି ସରକାର ଚାହୁଁଛନ୍ତି ସିବିଆଇ ତଦନ୍ତ କରନ୍ତୁ। ସିବିଆଇ ତଦନ୍ତ କରିବା ଦ୍ୱାରା ଗୋଟେ ପୋଲିସ ନୁହେଁ, ହଜାର ହଜାର ପୋଲିସ, ଶହ ଶହ ପୋଲିସ, ଯେପରି ସୌମ୍ୟ ମୃତ୍ୟୁ ଘଟଣାରେ ଜଣେ ବଡ଼ ଆଇପିଏସ୍ ଅଫିସରଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଇଛି, ତ ସେମିତି ଆଜି ହଜାର ହଜାର ପୋଲିସ ଓଡ଼ିଶାରେ ନ୍ୟାୟ ପାଇବେ। ଆଉ ଏଇ ଘଟଣାଟି ଯଦି ପୋଲିସ ଉପରୁ ପର୍ଦ୍ଦା ନ ଉଠିଲା, ପୂର୍ବ ସରକାରରେ ନବ ଦାସ ମିନିଷ୍ଟର ହତ୍ୟା ହେଲା ଭଳି ଯେପରି କଭର ହେଇଯାଇଛି, କଳା ତାଲିକା ରହିଯାଇଛି, ତାଙ୍କୁ ବର୍ତ୍ତମାନ କେହି ଜାଣିପାରିଲେ ନାହିଁ, ସେମିତି ପୋଲିସ ଡିପାର୍ଟମେଣ୍ଟରେ ମଧ୍ୟ ଏହା ସାଂଘାତିକ ଅସୁବିଧା ହେଇଛି, ସାଂଘାତିକ ଚର୍ଚ୍ଚା ହେଇଛି। ଏହାର ସିବିଆଇ ତଦନ୍ତ କରାଗଲେ ସମସ୍ତ ପୋଲିସ ପରିବାର, ସମସ୍ତ ଓଡ଼ିଶାବାସୀ, ସମସ୍ତ ଜନସାଧାରଣ ଉପକୃତ ହେବେ। ଅନେକ ଉଦାହରଣ ସମସ୍ତ ବୁଦ୍ଧିଜୀବୀଙ୍କ ପାଖରେ ରହିଛି ଯେ କି ପରୀ, ବେବିନା, ପିହୁ ଅନେକ ବ୍ୟକ୍ତିଙ୍କର ପର୍ଦ୍ଦା ହଜିଯାଇଛି, ଚାର୍ଜସିଟ୍ ଲିଭିଯାଇଛି, ନ୍ୟାୟ ମଧ୍ୟ କାଗଜ କଲମ ଭିତରେ ରହିଯାଇଛି। ତ ବର୍ତ୍ତମାନ ତାକୁ ଚ୍ୟାଲେଞ୍ଜ କରାଯାଇପାରେ ନାହିଁ। କାହିଁକି? ସେ ଗରିବ ଥିଲେ, ସେ ଅଭାବୀ ଥିଲେ, ତେଣୁ ତାଙ୍କର ଯେଉଁ ପ୍ରକାର ଘଟଣା ଘଟିଛି, ତ ସେମିତି ପୋଲିସ ଆଜି ଗୋଟେ ନିଜେ ନିଜର ପୋଲିସକୁ କୌଣସି ନା କୌଣସି ଜାଗାରେ ଘଣ୍ଟ ଘୋଡ଼ାଇବା ପାଇଁ ବଳି ପକାଇ ନପାରନ୍ତି ବୋଲି ମାନେ ନାହିଁ। ତେଣୁ ଏହା ସର୍ବସାଧାରଣରେ ନିଶ୍ଚିନ୍ତ ରୂପେ 100% ନିଶ୍ଚିନ୍ତ ରୂପେ ପୋଲିସ ଉପରେ ବିଶ୍ୱାସ ଥିଲେ ମଧ୍ୟ ପୋଲିସ ଉପରେ ଯେଉଁ ସବୁ ସଂସ୍ଥା କାର୍ଯ୍ୟକାରୀ କରୁଛନ୍ତି ସେମାନଙ୍କ ଉପରେ ବିଶ୍ୱାସ ନାହିଁ। କାହିଁକି? ପୋଲିସ ତା ବାଟରେ ଯିବାକୁ ଥିଲେ ଅନେକ ବାଟରେ ବାଟବଣା କରେଇ ଦିଆଯାଏ। ତେଣୁ ନିଶ୍ଚିନ୍ତ ରୂପେ ଏହା ଅତି ଶୀଘ୍ର କାର୍ଯ୍ୟକାରୀ ହେବା ଦରକାର, ଆଉ ପୋଲିସ ନ୍ୟାୟ ପାଇବା ଦରକାର, ପ୍ରତ୍ୟେକ ଆଇଆଇସି ନ୍ୟାୟ ପାଇବା ଦରକାର, ପ୍ରତ୍ୟେକ ପୋଲିସ ପରିବାର ନ୍ୟାୟ ପାଇବା ନିଶ୍ଚିନ୍ତ ଭାବେ ଦରକାର।